ଓଡ଼ିଶା ପାଇଁ ଗର୍ବ ପାଲଟିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ପ୍ରତିଭାସମ୍ପନ୍ନ ଯୁବତୀ ନିବେଦିତା ରଥ। ସାମାଜିକ, ପ୍ରଶାସନିକ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ନିଜର ଅସାଧାରଣ କାର୍ଯ୍ୟଦକ୍ଷତା ପାଇଁ ପୁଣି ଏକ ବଡ଼ ସଫଳତା ଶୀର୍ଷରେ ସେ ପହଞ୍ଚିଛନ୍ତି। ଗୋଟିଏ ମାସରେ ରାଜ୍ୟସ୍ତରରୁ ଆରମ୍ଭ କରି ଜାତୀୟ ଓ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ନିଜର ବିଜୟ ଯାତ୍ରା ଜାରି ରଖି ସେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆଜି ନୂଆଦିଲ୍ଲୀସ୍ଥିତ ପଞ୍ଚତାରକା ହୋଟେଲଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଆମେରିକାର ପ୍ରତିଷ୍ଠିତ ୱାଶିଂଟନ ଡିଜିଟାଲ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ଏବଂ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ବିଶେଷ କଥା ହେଉଛି, ମାତ୍ର 31 ବର୍ଷ ବୟସରେ ଏଭଳି ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ହାସଲ କରିବାରେ ସେ ଭାରତବର୍ଷରେ ପ୍ରଥମ ଓଡ଼ିଆ ଯୁବତୀ ହେବାର ଗୌରବ ଅର୍ଜନ କରିଛନ୍ତି। ଏହାସହ ନିବେଦିତାଙ୍କ ଏହା ହେଉଛି ତୃତୀୟ ସମ୍ମାନସୂଚକ ଡକ୍ଟରେଟ୍। ଉତ୍ସବରେ ବିଶ୍ୱବିଦ୍ୟାଳୟର ବିଭାଗୀୟ ମୁଖ୍ୟ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତିକ ସ୍ତରର ବରିଷ୍ଠ ଅତିଥିମାନଙ୍କ ଗହଣରେ ତାଙ୍କୁ ଏହି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ସାମାଜିକ ପ୍ରଶାସନିକ ସେବା ସହିତ ନ୍ୟାୟିକ କ୍ଷେତ୍ରରେ ମଧ୍ୟ ନିବେଦିତାଙ୍କ ଅତୁଳନୀୟ ଅବଦାନ ଓ ସେବାକୁ ଏହି ଅବସରରେ ଉଚ୍ଚ ପ୍ରଶଂସା କରାଯାଇଛି। ତାଙ୍କର ଏହି ଅସାଧାରଣ କୃତିତ୍ୱ ଓ ପ୍ରତିଭାକୁ ଦେଖି ଆମେରିକାର ଏକାଧିକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରୁ ତାଙ୍କୁ ଉଚ୍ଚ ପଦବୀରେ ଚାକିରି କରିବା ପାଇଁ ମଧ୍ୟ ଆମନ୍ତ୍ରଣ ମିଳିଛି, ଯାହା ସମଗ୍ର ଓଡ଼ିଶା ତଥା ଦେଶ ପାଇଁ ଏକ ବଡ଼ ଗର୍ବର ବିଷୟ। ଏହି ସଫଳତା ପାଇଁ ନିବେଦିତା ରଥଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି।
ଆକ୍ଚୁଆଲି ମୋର ସାମାଜିକ ପରିଦର୍ଶିତା ଏବଂ ସାମାଜିକ ଦକ୍ଷତାକୁ ଦେଖି ମୋ ଉପରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ମୋର ସେବାକୁ ନେଇ ମୋତେ ଆଜି ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ୱାନ୍ ମନ୍ଥ ଭିତରେ ତିନୋଟି ଡକ୍ଟରେଟ ଆୱାର୍ଡ ମିଳିଛି, ଯାହାର କି ସମସ୍ତ ଶ୍ରେୟ ମୁଁ ଓଡ଼ିଶାବାସୀଙ୍କୁ ଦେବି। ଏସବୁ ସାମାଜିକ, ପ୍ରଶାସନିକ ଏବଂ ନ୍ୟାୟିକ କ୍ଷେତ୍ରରେ ମୁଁ ଆଗକୁ ଯାଇକି ଏସବୁ ଆୱାର୍ଡ 31 ବର୍ଷ ବୟସରେ ଆମ ଭାରତ ବର୍ଷରେ ମୁଁ ପ୍ରଥମ ୱାଶିଂଟନ ୟୁନିଭର୍ସିଟିରୁ ଆୱାର୍ଡ ଆଚିଭ କରିଛି, ପ୍ରଥମ ମହିଳା।
ଆଉ ଆମେ କେତେବେଳେ ତାକୁ ମନା କରୁନୁ, ଯୋଉ କାମ ଏଇ କାମ କରନା, ସେ କାମ କରନା, ଯୋଉ କାମ ଇଣ୍ଟରେଷ୍ଟ ଅଛି ସେ ଇଏ କରୁ। ଆଉ ସମାଜ ସେବା କ୍ଷେତ୍ରରେ ସେ କରୋନା ବେଳେ ଏତେ କାମ କରିଛି ଯେ ତାହା ମାନେ ଏତେ କମ ସମୟ ଭିତରେ କହିହେବନି। ବହୁତ କାମ କରିଛି କରୋନା ବେଳେ, ସେଇଠୁ ତାର ଜୟଯାତ୍ରା ଚାଲୁ ରହିଛି। ଡିସଆଡଭାଣ୍ଟେଜ ଜିଲ୍ଲା କେବିକେ ଜିଲ୍ଲାରୁ ଆସିକିରି, ସୋନପୁର ଠାରୁ ଆସିକିରି ଏଠି ସମାଜ ସେବା କରିବା, ପ୍ଲସ୍ ଗୋଟେ ମାସ ଭିତରେ ତିନି ତିନିଟା ସମ୍ମାନ ସୂଚକ ଡକ୍ଟରେଟ ପାଇବା ଗୋଟେ ବିରଳ କୃତିତ୍ୱ। ଆଉ ଆମେ ଆଶା ରଖିଛୁ ଯେ ଏଇ ତାର ସମାଜ ସେବାଟା ଆହୁରି ତୀବ୍ରତର ହବ ଏ ଆସନ୍ତା ଦିନମାନଙ୍କରେ।